ବେଡ୍ରେ 15 ଦିନର ସଂଘର୍ଷ, ତାପରେ ଜୀବନ ଚାଲିଗଲା। ପୋଲିସ କହିଲା ପୀଡ଼ିତାର ବାରମ୍ବାର ବୟାନ ବଦଳାଉଛି। କିନ୍ତୁ ପୀଡ଼ିତା ଚାଲିଗଲା ପରେ ବାପା କ୍ୟାମେରା ସାମ୍ନାକୁ ଆସିଲା ଆଉ କହିଲା ଝିଅର ମାନସିକ ସ୍ଥିତି ଠିକ୍ ନାହିଁ। ପୀଡ଼ିତା ଜୀବନ ଯିବାର କିଛି ମୁହୂର୍ତ୍ତ ବି ଯାଇନି, ପୋଲିସ ଟ୍ୱିଟ୍ କରି କହିଲା କୌଣସି ବ୍ୟକ୍ତି ବିଶେଷଙ୍କର ୟା ଭିତରେ ସମ୍ପୃକ୍ତି ନାହିଁ। କ'ଣ ଭାବୁଛନ୍ତି? ସତରେ କ'ଣ କାହାର ୟା ଭିତରେ ସମ୍ପୃକ୍ତି ନାହିଁ? ଯଦି ସମ୍ପୃକ୍ତି ନାହିଁ, ତାହେଲେ ପ୍ରଥମ ଷ୍ଟେଟମେଣ୍ଟରେ ଝିଅ ଦେଇଥିବା ସେ 3 ଜଣ କୁଆଡ଼େ ଗଲେ? ଥରେ ଭାବିଲେ ପୁରା ଘଟଣାକୁ। ଝିଅ ପାଠପଢ଼ା ଛାଡ଼ିଥିଲା, ପୁଣି ସେ ବହି ଆଣିବାକୁ ସାଙ୍ଗ ଘରକୁ ଗଲା। ଯଦି ପାଠପଢ଼ା ଛାଡ଼ିଥିଲା, ତାହେଲେ ସାଙ୍ଗ ଘରକୁ କେଉଁ ବହି ଆଣିବାକୁ ଯାଇଥିଲା? ଯଦି ବହି ଆଣିବାକୁ ଯାଇଥିଲା, ତେବେ ରାସ୍ତାରୁ କିଏ ତାକୁ ନଦୀ ପଠାକୁ ନେଲା? ଏସବୁକୁ ପୋଲିସ ତଦନ୍ତ କରୁଥିଲା। ଏମିତିକି ଆମ ରାଜ୍ୟର ପୋଲିସ ଡିଜି ବି ସେଠାରେ ପହଞ୍ଚିଥିଲେ। ପୋଲିସ ଡିଜି ପାଖରୁ ସମସ୍ତେ ଗଲେ, କିନ୍ତୁ କିଛି ଫଳ ମିଳିଲାନି। ଶେଷରେ ଦିଲ୍ଲୀ ଏମ୍ସରୁ ଖବର ଆସିଲା, ହଠାତ୍ ପୀଡ଼ିତାଙ୍କର ମୃତ୍ୟୁ ହୋଇଯାଇଛି। ଚାରି ଚାରିଟା ଅପରେସନ୍ ବି ହେଲା, କିନ୍ତୁ କିଛି ସୁଫଳ ମିଳିଲାନି। ଏମିତିକି ପୀଡ଼ିତା ଘରୁ ଚାଲି ଚାଲି ହସ୍ପିଟାଲ ପର୍ଯ୍ୟନ୍ତ ଗଲା, ସେଠୁ ଏମ୍ସକୁ ସ୍ଥାନାନ୍ତର। ଆଉ ଅଳ୍ପ ଦିନ ଭିତରେ ତାଙ୍କୁ ଏୟାରଲିଫ୍ଟ କରାଗଲା ଦିଲ୍ଲୀ। ଦିଲ୍ଲୀରେ ଅନେକ ନେତା ମନ୍ତ୍ରୀ ବି ଭେଟିଲେ। ଏମିତିକି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ବାରମ୍ବାର ବୟାନ ରେକର୍ଡ କରିବାକୁ ଗଲା। କ'ଣ ବୟାନ ରେକର୍ଡ ହେଲା, କ'ଣ ନାହିଁ, ଖାଲି ପୋଲିସ କହିଲା ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ। କିନ୍ତୁ ଅଚାନକ ପୀଡ଼ିତାର ମୃତ୍ୟୁ ପରେ ଆସିଲା ଘଟଣାର ଟ୍ୱିଷ୍ଟ। ପୋଲିସ କହିଲା କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ବାପା କହିଲା ଝିଅର ମାନସିକ ଅବସ୍ଥା ଠିକ୍ ନଥିଲା। ତାହେଲେ ଯଦି ମାନସିକ ଅବସ୍ଥା ଠିକ୍ ନଥିଲା, ତେବେ ମା କହିଥିବା ବୟାନ କ'ଣ ଭୁଲ ଥିଲା? ମା ଯେଉଁ ବୟାନ ଦେଇଥିଲା, ମୁଁ ଘରକୁ ଗଲେ ସେଇ ବସ୍ତି ଭିତରେ ଯେଉଁ ଲୋକ କରିଛନ୍ତି ତାଙ୍କୁ ମୁଁ ଖୋଜି ଖୋଜି ବାହାର କରିବି, ସେ କଥା କ'ଣ ମା ମିଛ କହିଥିଲା ନା ମାର ବି ମାନସିକ ସ୍ଥିତି ଠିକ୍ ନଥିଲା? କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ମୁଁ ତ ବୁଝିପାରୁନି ଆଜ୍ଞା। ଆପଣମାନେ କ'ଣ ବୁଝିପାରୁଛନ୍ତି? ସତ କହିଲେ, ପୀଡ଼ିତା ଦେହରେ ନିଆଁ ଲାଗିଲା ପରେ ପୀଡ଼ିତା 500 ମିଟର ପର୍ଯ୍ୟନ୍ତ ଦୌଡ଼ିକି ଯାଉଛି ଆଉ ଜଣକ ଘରେ ସାହାଯ୍ୟ ମାଗୁଛି। ବାବୁ ଯେଉଁ ଦୁଃଖୀରାମ ବାବୁ ତାଙ୍କୁ ବଞ୍ଚେଇଲେ ଆଉ ସେଇଠୁ ହିଁ ଘଟଣା ପ୍ରଘଟ ହେଲା। ଘଟଣା ପ୍ରଘଟ ହେଲା ପରେ ପରିବାର ଲୋକ ପହଞ୍ଚିଲେ। ପରିବାର ଲୋକଙ୍କ ସହାୟତାରେ ଯେତେବେଳେ ପୀଡ଼ିତାଙ୍କୁ ଡାକ୍ତରଖାନା ନିଆଯାଉଥିଲା, ପୀଡ଼ିତା ଚାଲି ଚାଲି ଯିବାର ଦୃଶ୍ୟ ଆମେମାନେ ଦେଖିଥିଲେ। କିନ୍ତୁ ପରେ ଏମିତି କ'ଣ ହେଲା, ଏମ୍ସରେ ପହଞ୍ଚିଲା ପରେ ପୀଡ଼ିତା ଗୁରୁତର ହୋଇଗଲେ ଆଉ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଗଲା। ଏଇ 14 ଦିନର ଡାକ୍ତରଖାନାର ସଂଘର୍ଷର କାହାଣୀ ବହୁତ କିଛି କହୁଛି ଆଜ୍ଞା। କ'ଣ ସତ, କ'ଣ ମିଛ, ସେଇଟା ତ ପରେ ଜଣାପଡ଼ିବ କି ଜଣା ବି ନ ପଡ଼ିପାରେ। ଏଇ 14 ଦିନ ଭିତରେ କେବେ କ୍ୟାମେରା ସାମ୍ନାକୁ ଆସିନଥିବା ବାପା ହଠାତ୍ କ୍ୟାମେରା ସାମ୍ନାରେ ଆସି ଝିଅର ମାନସିକ ସ୍ଥିତି ଠିକ୍ ନଥିବା କହି, ଏହା ସନ୍ଦେହଜନକ କଥା ନୁହେଁ କି? ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତ୍ୟତା ଥାଇପାରେ? କମେଣ୍ଟ କରି ନିଶ୍ଚିତ ଜଣାଇବେ। Bureau ରିପୋର୍ଟ, A1 Odia.